ଇଚ୍ଛାପୁର ଛକରେ ଦାଦା ଚାନ୍ଦା ନ ଦେବାରୁ ନିସ୍ତୁକ ମାଡ଼। ଭଦ୍ରକ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତର ସସ୍ମିତା ମଞ୍ଜରୀ ଜେନା, ସ୍ୱାମୀ ଗଗନ ବିହାରୀ ମଲ୍ଲିକ ଦୁଇ ଜଣ ବାଇକ୍ ଯୋଗେ ଦୋଳସାହି ଯାଉଥିଲେ। ସାବିତ୍ରୀ ଓଷା ପାଇଁ ଜିନିଷ ଆଣିବା ପାଇଁ ଯିବା ରାସ୍ତାରେ ବାଲିବିଲି ପାଖରେ ସନ୍ତୋଷ ମଲ୍ଲିକ ନାମକ ଯୁବକ ଗାଡ଼ି ଅଟକାଇ ମୋ ସ୍ୱାମୀକୁ ଚାନ୍ଦା ମାଗିଥିଲେ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏ କଥାକୁ ବିରୋଧ କରିବାରୁ ଲୁହା ରଡ୍ ଆଣି ମାରିଥିଲେ ମୁଣ୍ଡକୁ। ମାରିବା ସମୟରେ ସେ ମୋ ସ୍ୱାମୀ ସାଇଡ୍ ହୋଇଯାଇଥିଲେ। ଦେହ ହାତ ଖଣ୍ଡିଆ ହୋଇଯାଇଥିବାରୁ ସାବରଙ୍ଗ ଥାନାର ଦ୍ୱାରସ୍ଥ ହୋଇଥିଲୁ। ନ୍ୟାୟ ନ ମିଳିଲେ ଏସ୍ପିଙ୍କୁ ଦେଖା କରିବୁ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କ ପରିଚୟ?
ସସ୍ମିତା ମଞ୍ଜରୀ ଜେନା, ସ୍ୱାମୀ ଗଗନ ବିହାରୀ ମଲ୍ଲିକ।
କେଉଁଠି ଘର?
ଇଚ୍ଛାପୁର ପଲାସାହି।
କ'ଣ ପାଇଁ ଆଜି ଥାନାକୁ ଆସିଥିଲେ, ଏଫଆଇଆର ଦେଲେ, କ'ଣ ଘଟଣା କ'ଣ ଘଟିଛି?
ଆମେ ଦୋଳସାହିକୁ ଯାଉଥିଲୁ।
କେତିକି ବେଳେ ଯାଇଥିଲ?
7ଟା ବେଳେ, ସକାଳ 7ଟା ବେଳେ।
କ'ଣ ଘଟଣା ଘଟିଲା?
ବାଲିବିଲି ରାସ୍ତାରେ ସନ୍ତୋଷ ମଲ୍ଲିକ ନାମକ ଜଣେ ଲୋକ ଆମ ସ୍ୱାମୀକୁ ଅଟକେଇ ପଇସା ମାଗିଲା। ମୁଁ କହିବାରୁ
କି ପଇସା ମାଗିଲା?
ଚାନ୍ଦା।
କ'ଣ ହେଲା ସେଠୁ?
ଆଉ ତାଙ୍କୁ ମାରପିଟ କଲେ। ମୁଁ କହିବାରୁ ମୋତେ ଗାଳି ଗୁଲଜ କଲେ, ଲୁଗାପଟା ଚିରିଦେଲେ।
ଥାନାରେ ଏଫଆଇଆର, ଥାନା କ'ଣ କହିଲେ?
ଥାନା ବାବୁ କହିଲେ ମେଡ଼ିକାଲ ରିପୋର୍ଟ କରି ଆଣ, ତାପରେ ବୁଝିବା।
ଏବେ କ'ଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ।
ନ୍ୟାୟ ଚାହୁଁଛ। ନ୍ୟାୟ ନ ମିଳିଲେ?
ଉପର ସ୍ତରର ଆବେଦନ କରିବୁ।
ଭଦ୍ରକରୁ ପୂର୍ଣ୍ଣିମ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।